ପଲିନୋମିଆଲ ଯୋଗ ବିଷୟରେ ଆମେ ପଢ଼ିବା, ଯୋଗ ଆଉ ବିୟୋଗ। ପଲିନୋମିଆଲ ଯୋଗ ଆମର ପ୍ରଥମ ପ୍ରଶ୍ନ ହେଉଛି ଯେ 2y cube 2y cube minus 3y minus 4, ଏତିକି ସହିତ ଆମେ ଯୋଗ କରିବା 2 minus y cube 2 minus y cube plus 5y। ବର୍ତ୍ତମାନ ଇଏ ହେଲା ଗୋଟେ ପଲିନୋମିଆଲ ଆଉ ଏଇଟା ହେଲା ଗୋଟେ ପଲିନୋମିଆଲ, ଦୁଇଟା ଯାକ ପଲିନୋମିଆଲକୁ ଆମେ ଯୋଗ କରିବା। ପ୍ରଥମ କାମ ହେଲା ଯେ ଆମେ ଯେହେତୁ ଏଠି ଯୋଗ ଅଛି, ଏଠି ବନ୍ଧନୀ ଉଠେଇ ଦେଇପାରିବା। ବନ୍ଧନୀ ଉଠେଇ ଦେଇକି ଆମେ ଆଗେ ତାକୁ ଲେଖିଦେବା 2y cube minus 3y minus 4 plus 2 minus y cube plus 5y। ତାପର କାମ ହେଲା ଏଠି ଯେ 2y cube ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 2y cube minus y cube ଘାତ ଅନୁସାରେ ଏକାଥରେ ସଜେଇ ଦେଇପାରିବା, minus 3y plus 5y minus 4 plus 2। ତାପରେ ଏଠି ଆମେ ସଦୃଶ ପଦ ଗୁଡ଼ିକୁ ନେଇକି ସଦୃଶ ପଦ ଗୁଡ଼ିକ ଭିତରେ ଦେଖିବା, ଯୋଗ ବିୟୋଗ କରିବା। ଏଠି ରହିଲା 2y cube minus y cube କେତେ? Y cube, ଏଠି ହେଲା 5 minus 3y plus 5y ହେଲା ପ୍ଲସ୍ 2y, ଆଉ ଏଠି ସେମିତି ମାଇନସ୍ 4 ପ୍ଲସ୍ 2 କେତେ ହେଲା? ମାଇନସ୍ 2। ଏତିକି ହେଲା ଆମର ଆନ୍ସର। ତାପରେ ସେକେଣ୍ଡ କ୍ୱେଶ୍ଚନ ହେଉଛି ଯେ 3x to the power 4 minus 2y cube, sorry, minus 2x cube minus 5 plus x minus 5x square। ଏତିକି ସହିତ ଆମେ କ'ଣ କରିବା? ଯୋଗ କରିବା କେତେ ନା 3x cube plus 2x square, 3x cube plus 2x square minus x to the power 4 minus x plus 1। ଇଏ ଗୋଟେ ପଲିନୋମିଆଲ, ଇଏ ମଧ୍ୟ ଗୋଟେ ପଲିନୋମିଆଲ। ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଉଠାଇଦେବା, ସଦୃଶ ପଦ ଅନୁସାରେ ସଜେଇ ଯିବା। 3 ସବୁଠୁ ବଡ଼ ଘାତ ଅଛି ବର୍ତ୍ତମାନ ଦେଖ ଏଠି 4, ବର୍ତ୍ତମାନ 4 ଘାତ, 3 ଘାତ, 2 ଘାତ, 1 ଘାତ, 0 ଘାତ, ଏଇ ଅନୁସାରେ ଆମେ ସଜେଇ ଯିବା। 3x to the power 4 plus, ଆଗେ ବନ୍ଧନୀ ଉଠେଇଦେବା, minus 2x cube minus 5 plus x minus 5x square plus 3x cube plus 2x square minus x to the power 4 minus x plus 1। ଘାତ ଅନୁସାରେ ସଜେଇବା। 3x to the power 4, ଆଉ ଅଛି ପୁଣି ଏଠି minus x to the power 4, ତାପରେ 3 ଘାତ minus 2x cube, ତାପରେ ଆସିଲା ପ୍ଲସ୍ 3x cube, ତାପରେ ଆସିଲା 2 ଘାତ ମାଇନସ୍ 5x square, ତାପରେ ଆସିଲା ପ୍ଲସ୍ 2x square, ତାପରେ ଆସିଲା ପ୍ଲସ୍ x, ତାପରେ ଆସିବ ମାଇନସ୍ x, ତାପରେ ଶୂନ୍ୟ ଘାତ ହେଲା ମାଇନସ୍ 5 ପ୍ଲସ୍ 1। ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ଧାରାରେ ଆମେ କରିପାରିବା। ଏଠି x to the power 4 କୁ ଆମେ କମନ୍ ନେଇଯାଇପାରିବା, ନଚେତ୍ ସିଧାସଳଖ ଫେଡ଼ି ଦେଇପାରିବା। 2x to the power 4। ବର୍ତ୍ତମାନ ଏଠି ଏ ଦୁଇଟା ସେମିତି ପ୍ଲସ୍ 3x cube ରୁ ମାଇନସ୍ 2x କ୍ୟୁବଟା ମାଇନସ୍ ହେଇଗଲା ପରେ ରହିଲା କେତେ? ପ୍ଲସ୍ x cube. ଏଠି ସେମିତି ଏ ଦୁଇଟା ଭିତରେ ସ୍କୋୟାର ସ୍କୋୟାର ଭିତରେ ଏଠି ମାଇନସ୍ 5x square ଅଛି, ଏଠି ଅଛି ପ୍ଲସ୍ 2x square, ତାହେଲେ କେତେ ହେବ? ମାଇନସ୍ 3x square. ତାପରେ ଯିବା x, ଏଠି ବର୍ତ୍ତମାନ x x cancel ହେଇଯାଇପାରିବ। ଆମର କେବଳ ରହିଲା ଏଠି ଶୂନ୍ୟ ଘାତ ମାଇନସ୍ 5 ପ୍ଲସ୍ 1 ମାଇନସ୍ 4। ବର୍ତ୍ତମାନ ଏତିକି ହେଲା ଆମର ଆନ୍ସର। ତାପରେ ଯିବା ବିୟୋଗ। ବିୟୋଗ କରେ ଆମର ଅଛି ବିୟୋଗ କର। ପ୍ରଶ୍ନ ହେଉଛି ଯେ 6x cube minus 3x square, 6x cube minus 3x square plus 14, plus 14 ଏତିକି ରୁ ମାନେ ହେଲା ବିୟୋଗ, ଏତିକିରୁ x cube plus 2x, x cube plus 2x minus 7x square plus 11, minus 7x square plus 11। ତାପରେ ଏଠି କ'ଣ କରିବା? ବିୟୋଗ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଏଠି ବନ୍ଧନୀ ଉଠେଇଲା ବେଳେ ଯାହାକୁ ବିୟୋଗ କରିବା, ଯେଉଁ ସଂଖ୍ୟା, ଯେଉଁ ପଲିନୋମିଆଲଟିକୁ ବିୟୋଗ କରିବା, ବର୍ତ୍ତମାନ ଏଠି ବନ୍ଧନୀ ଉଠାଇ ଦେଲା ପରେ ଯେହେତୁ ତା ପୂର୍ବରୁ ମାଇନସ୍ ଅଛି, ଏଇ ଭିତରେ ଚିହ୍ନ ଗୁଡ଼ିକ ସବୁ ବଦଳିଯିବ। ତାହେଲେ ତାକୁ ଲେଖିବା 6x cube minus 3x square plus 14 minus x cube minus 2x plus 7x square minus 11। ତାପରେ ସଦୃଶ ପଦ ଅନୁସାରେ ତାକୁ ସଜାଡ଼ିବା। 6x cube minus x cube minus 3x square plus 7x square। ତାପରେ ଆସିଲା ଦୁଇ ଘାତ ପରେ ଏଠି ଆସିବ ଏକ ଘାତ, ମାଇନସ୍ 2x, ତାପରେ ଶୂନ ଘାତ, ପ୍ଲସ୍ 14 ମାଇନସ୍ 11। ଏଠି ଦେଖିବା 6x cube minus x cube କେତେ? 5x cube। ତାପରେ ଏଠି 7x square ହେଲା ପ୍ଲସ୍ ଆଉ 3x square ହେଲା ମାଇନସ୍, କେତେ ଆସିବ? ପ୍ଲସ୍ 4x square. ଏଠି ହେଇଯିବ ମାଇନସ୍ 2x। ଏଟା ଏକ ଘାତଟା ଅଛି, ଗୋଟିକିଆ ଗୋଟିଏ ଅଛି, ତେଣୁ ମାଇନସ୍ 2x, ଏଠି ହେଲା ପ୍ଲସ୍ 3। ଏତିକି ହେଉଛି ଆନ୍ସର। ଇଏ ହେଲା ବିୟୋଗ ଫଳର ଧାରା। ସବୁବେଳେ ପିଲାମାନେ ମନେ ରଖିଥିବ, ବିୟୋଗ କଲେ ଯେଉଁଟାକୁ ବିୟୋଗ କରିବା, ଯେହେତୁ ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଏଇ ଚିହ୍ନ ଗୁଡ଼ିକ ସବୁ ବଦଳିଯିବ ବନ୍ଧନୀ ଉଠାଇ ଦେଲା ପରେ। କିନ୍ତୁ ଯୋଗରେ ସେମିତି କିଛି ନାହିଁ। ଯୋଗରେ ଆମେ କ'ଣ କଲେ ଏଠି ନା କେବଳ ବନ୍ଧନୀ ଉଠାଇ ଦେଇକି ସଦୃଶ ପଦକୁ ଏକାଠି କରିକି ତାପରେ ଆମେ ମିଶ୍ରଣ ପ୍ରଦାନ କରିବା, ହେଲା। ହଉ, ତାପରେ ଦେଖିବା ନେକ୍ସଟ କ୍ଲାସରେ ଗୁଣନ। ଆଜି ଏତିକି କରିବା।